ଏବେ ଆସିଲା ବଡ଼ ଖବର। ମରିବାର 10 ଦିନ ପରେ ଘରକୁ ଆସିଲା କରୋନା ଶବର ଫୋନ୍ କଲ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ରୋଗୀ ମରିବା 10 ଦିନ ପରେ ବି ସେ ଭଲ ଥିବା ନେଇ ସମ୍ପର୍କୀୟଙ୍କ ପାଖକୁ ଆସିଛି ଫୋନ୍ କଲ୍। ରାଜଧାନୀର ଏକ ଘରୋଇ କୋଭିଡ ହସ୍ପିଟାଲର ଏଭଳି ଘଟଣାକୁ ନେଇ ବେଶ୍ ଆଲୋଡ଼ନ ଚାଲିଛି। ଆଉ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବାକୁ ଆସୁଥିବା ସେମାନଙ୍କ ସମ୍ପର୍କୀୟ ନାକେଦମ ହେଉଥିବା ନେଇ ଅଭିଯୋଗ ମଧ୍ୟ ଆସିଛି। ଏକ ଫୋନ୍ ବାର୍ତ୍ତାଳାପକୁ ଏମିତି ଖବର ସମ୍ପର୍କରେ ଜାଣିବାକୁ ମିଳିଛି। ଜଣେ ଚିକିତ୍ସାଧୀନ କୋଭିଡ ରୋଗୀ ସମ୍ପର୍କରେ କେମିତି ଓ କିଭଳି ଅପଡେଟ୍ ପାଉଥିବେ ତାଙ୍କ ପରିବାର ଲୋକେ, ଏପରି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତେବେ ଆଶା ଆଶଙ୍କାଗ୍ରସ୍ତରେ ରହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ହେଲେ ରୋଗୀ ମରିବା 10 ଦିନ ବିତିଲାଣି, ଏମିତିକି ମୃତ ବ୍ୟକ୍ତିଙ୍କ ଦଶାହ କ୍ରମ ବି ସରିଲାଣି, ହେଲେ ସେ ଚିକିତ୍ସିତ ହୋଇଥିବା ରାଜଧାନୀର ଏକ ସରକାରୀ ଅନୁମୋଦିତ କୋଭିଡ ହସ୍ପିଟାଲରୁ କିନ୍ତୁ କଲ୍ ଆସୁଛି, ପେସେଣ୍ଟ ଭଲ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି। ସୂଚନା ଅନୁସାରେ, ତାଳଚେର ହାଟତୋଳା ଅଞ୍ଚଳର କର୍ଣ୍ଣବୀର ରାୟ ନାମକ ଜଣେ ବରିଷ୍ଠ ନାଗରିକ କୋଭିଡ ଆକ୍ରାନ୍ତ ହୋଇ ଗତ 25 ତାରିଖରେ ବିଏମ୍ସି ସହାୟତାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କୋଭିଡ ୱାର୍ଡରେ ଭର୍ତ୍ତି ହୋଇଥିଲେ। 27 ତାରିଖ ମଧ୍ୟାହ୍ନରେ କର୍ଣ୍ଣବୀରଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପୁଅ ମନୋଜ ରାୟ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ ବି ହସ୍ପିଟାଲ ପକ୍ଷରୁ କିଛି ବି ସୂଚନା ପାଇନଥିଲେ। ଇନଫୋସିଟି ଥାନା ହସ୍ତକ୍ଷେପ ପରେ 28ରେ ବାପାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ ହୋଇଥିଲେ। କଥା ଏତିକିରେ ସରିନି। ମୃତ କର୍ଣ୍ଣବୀରଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପ୍ରଥମେ ନେଗେଟିଭ୍ ଓ ପରେ ପଜିଟିଭ୍ ଓ ମୃତ୍ୟୁ ପୂର୍ବରୁ ପୁଣି ନେଗେଟିଭ୍ ରହିଥିଲା। ଏମିତି ଦ୍ୱନ୍ଦ୍ୱରେ ବି କମ୍ ଧନ୍ଦି ହୋଇନାହାନ୍ତି ସମ୍ପର୍କୀୟ। ଏମିତିକି ରିପୋର୍ଟ ନେଗେଟିଭ୍ ସତ୍ତ୍ୱେ ପରିବାର ଲୋକଙ୍କୁ ଶବ ସତ୍କାର ପାଇଁ ବି ମିଳିନି ଅନୁମତି। ଆଉ ପୁଅ ମନୋଜ ସିଧାସଳଖ ଅଭିଯୋଗ କରିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ହିଁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଛି। ଏନେଇ ସେ ଥାନାରେ ଏତଲା ଦେବା ସହ ରାଜ୍ୟ ମାନବାଧିକାର କମିଶନଙ୍କୁ ବି ଅଭିଯୋଗ କରିଛନ୍ତି।